ଆଳୁ ପୋଡ଼ ଯାଇ ଆଳୁକୁ ଲଙ୍କା ପୋଡ଼ିବୁ, ଲଙ୍କା ପୋଡ଼ି ନା ଖାଇବୁ?
ଆଡୁ ପୁଣି ତାକ ଘର।
ପୋଡ଼େଇ ନା କି ଖାଏ? ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ମୋର ନାଁ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଡେଲି ଲାଇଫ୍ ବ୍ଲଗ୍ ବନାଏ। ତ ଆଜି ଡେଟ୍ ଫେବୃଆରୀ 24 ତାରିଖ। ଆଉ ଆଜି ରାତିରେ ହିଁ ମାନେ ଏ ବର୍ଷ ପ୍ରଥମ ବର୍ଷା ହେଲା। ଆଉ ଦେଖ, ମାନେ ମାଟି ବି ଅଳ୍ପ ଅଳ୍ପ ଭିଜି ଯାଇଛି, ମାନେ ଅଳ୍ପ ହିଁ ବର୍ଷା ହେଇଛି। ଦେଖୁଥିବେ ଏଠି ବର ଗଛ, ଆଉ ବର ଗଛ ତ ପାଣି ଲାଗିଛି, ମାନେ ଇଏ କାକର ନୁହଁ, ବର୍ଷାର ପାଣି ଲାଗିଛି ଏଠି। ତ ମୁଁ ସକାଳୁ ସକାଳୁ ଯେତେବେଳେ ଉଠେ, ସକାଳୁ ତ ଟିକେ ଲେଟ୍ ଉଠିଲି। କାଲି ଯେଉଁ ଡ୍ରଇଂ ବନେଇବାର ଥିଲା, ସେ ଡ୍ରଇଂଟାକୁ ସାରିକି ତାପରେ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିଦେଉଛି। ତ ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ଦେଖିପାରୁଥିବେ, ମାନେ ଏପଟେ ମାନେ ମାଟି ବି ଅଳ୍ପ ଅଳ୍ପ ଭିଜି ଯାଇଛି, ଆଉ ଅଳ୍ପ ଅଳ୍ପ ହିଁ ବର୍ଷା ହେଇଛି। ଏପଟେ ସବୁଆଡ଼େ ଅଳ୍ପ ଅଳ୍ପ ବର୍ଷା ହେଇଛି। ସେପଟେ ଏବେ ମାନେ ସପ୍ଲାଏ ପାଣି ଦେଲା, ମା ପଳାଉଥିଲା ପାଣି, ତ ଯାଇଛି ଟିକେ ଘର ଆଡ଼େ, ପାଣି ପଳେଇବ ମା ତାପରେ। ଆବ ମାନେ ମୋ ବ୍ଲଗ ଆପଣ କେଉଁଠୁ ଦେଖୁଛନ୍ତି ଆଉ ଆପଣଙ୍କ ସାଇଡ଼୍ କେତେ ବର୍ଷା ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଆମ ବାଡ଼ିରେ ଅଛି, ଦେଖିପାରୁଥିବେ, ଆମ ପଦାରେ ଅଛି। ଆଉ ଏଇଠି ଦେଖ, ମାନେ ସୂର୍ଯ୍ୟ ବି ଏଇନେ ସାଙ୍ଗେ ସାଙ୍ଗେ ଖରା କାଟୁଥିଲା, ଏଇନେ ସାଙ୍ଗେ ସାଙ୍ଗେ ମାନେ ଇଏ ହେଇଗଲେ, ଘୋଡ଼େଇ ହେଇଗଲେ। ଆଉ ଏଇଠି ଦେଖ, ଇଏ ଫଳିଛି ଏଠି ପୁଇ, କେତେ ପୁଇ ଫଳି। ହାତ ଲାଲି ହେଇଗଲା। ସେମିତି ଦେଖୁଥିଲି ହାତରେ ଲାଲି ହେଉଛି ନାହିଁ। ଏଇଟା ଅଳତା, ଏଇଠି ତ ବୋଧେ ଅଳତା ତିଆରି କରୁଥିବେ। ଆଉ ତ ଚାଲ ଧୋଇ ପଡ଼। ଏବେ ପାଣି ଟିକେ ଦେଲେ, ପାଣି ଟିକେ ଦେ। ରକ୍ତ ହେଲା ଖାଲି।
ପୁରୁମା।
ପୁଇରା ରକ୍ତ, ବ୍ଲଡ଼ ଗୁରା ରକ୍ତ ବାହାରିଲା ପୁଇ ଏଠେ। ରକ୍ତ ପୁଇରା ମାଇ ଜାଣିଦେଲା। କିରା କହିଲୁ ମା?
ଏଲି ଗାଲୁଆ କଥା, ତୁଇ ଗାଲୁଆଟା ଖାଲି।
କିଏ ଗାଲୁଆ?
ଏ କାଳିଆ ଖାଲି ଗାଲୁଆ ରୁଣା ବାଘ।
ମୁଇଁ କୁଆଡ଼େ ଗାଲୁଆଟା? ରାତିରେ ନା ମାନେ ଭିଡ଼ିଓ ଗୁରା ରାତିରେ ଏଡ଼ିଟ୍ କରେ ନା, ରାତିରେ ଏଡ଼ିଟ୍ କଲାବେଳେ ଶୋଇଲା ବେଳେ ବି ଲେଟ୍ ହୁଏ। ମାନେ ଭାବୁଛି କ'ଣ ମୁଁ ଖାଲି ହିଁ ମୋବାଇଲ୍ କେଞ୍ଚୁଛି, ମାନେ ଏଡ଼ିଟ୍ କରା ଲେଟ୍ ହୁଏ, ତ ରାତିରେ ଏଡ଼ିଟ୍ କରେ। ତ ସେଥିପାଇଁ ମା କମେଣ୍ଟ କରୁଛି କି ଗାଲୁଆଟା ବି। ମା ଏବେ ଭାତ ରୋଷେଇ କଲା ଆଉ ତରକାରୀ ବନେଇଛି। ମୁଁ ଏବେ ଜଷ୍ଟ ଉଠିଲି। ସେଇ ଆଜି ମୋ ନିଜର ଗୋଟେ ଡ୍ରଇଂ ବନଉଥିଲି, ଡ୍ରଇଂ ବନଉଛି। ତ ଏବେ ଜଷ୍ଟ ଉଠିଛି, ମା ରୋଷେଇ କରୁଛି ଏବେ। ଆଉ ମୋତେ ଖାଲି ସପୁଜି ଗାଲୁଆ ଗାଲୁଆ ବୋଲି। ପୁଣି ଛୁଇଁ ସବୁଦିନ ଛୁଇଁ
ଏ ଛୁଇଁ ଗୁଡ଼ାକ ଅଛି, ଏଗୁଡ଼ାକ କରିଦିଏ।
ଆଉ ଗୋଟେ ବସିକିନା ଚୁଲି ସାରା ବସିକିନା ବିସ୍କୁଟ୍ ଖାଉଥିଲି। ଆଉ କେଟା କରିବୁ? ଆଉ ଟମାଟୋ ଖଟା ହବ ଆଜି ଆମ ଘରେ। ଆଉ ମସଲା ଏଠି ଅଛି, ସବୁ ପନିପରିବା ଏଠି ଅଛି ଝୁଡ଼ିରେ। ଆଉ ଏଠିରେ କିଛି ପନିପରିବା ନାହିଁ। ମାନେ ବାହାରେ ରୋଷେଇ କରୁ, କାରଣ ଭିତରେ ଏବେ ମାନେ ମୁଁ ଯେଉଁଠି ଅଛି ପାଖରେ ନା ଚୁଲି ଅଛି, ତ ମୁଁ ଗୋଟେ ଡ୍ରଇଂ ଫ୍ରଇଂ ଗଲାବେଳେ ବି ମାନେ ଧୁଙ୍ଗିଆ ହେଇଯିବ, ଏଇ କୁହୁଳାରେ କଳା ହେଇଯିବ। ତ ସେଇଥିପାଇଁ ବାହାରେ ହିଁ ରୋଷେଇ କରୁଛୁ ଏବେ, ନହେଲେ ଘରେ ରୋଷେଇ କରୁ। ଆଉ କୁଆଡ଼େ ଯାଇଥିଲୁ ବା?
କିରା?
କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି?
ହେଁ, କୁଆଡ଼େ ଖାଲି ବୁଲେଇ ହଉଛି କୁଆଡ଼େ?
ବୁଲେଇ ହଉଛି।
ନାହିଁ।
ଟିକେ ବନ୍ଧୁକୁ ନେଇଥିଲି ଲୁଗାପଟା, ଆଇଲାନି ଲୁଗା କଚା ହର।
ହୁଁ।
ଏଇ ଯୋଉ ମୋ ଲୁଗା କଚା ହର ଆଇଲାନି କିଛି ନି। କାଲି କି ଗୁରେ ନେବି ଯେ କାଚିକିରି ଆଣିବୁ।
ଜାଳି ଦେ ଟିକେ ତୁଇ।
କିଏ?
ମୋ ମା ଗଲା, ମୁଁ ଆଉ ଆଇ ଆଇଲା ନିଆଁ ଜଳିବା ପାଇଁ।
କାଲି ବୁଲେଇ ହେଇଯାଇଥିଲୁ।
କିଏ?
କାଲି କେତେ କହିନୁ ଏଇ।
କିରା କରି ଯାଇଥିଲୁ?
ଯାଇଥିଲି।
ଆଳୁ ପୋଡ଼ଉ ଯାଇ, ଆଳୁକୁ ଲଙ୍କା ପୋଡ଼ିବୁ? ଲଙ୍କା ପୋଡ଼ି ନା ଖାଇବୁ? ସେ ଲଙ୍କା, ଆଳୁ ଆଉ ଗନ୍ଧରି ଯୋଉ ରସୁଣ ପୋଡ଼େଇକିନା ଖାଇବ ଆଜି, ଦେଖିଲ।
कौन है ये लोग? कहां से आते हैं ये?
ଲଙ୍କା ବି ପୋଡ଼େଇଲା ଏ ଭାଇ।
ଆଡୁ ପୁଣି ତାକ ଘରେ ପେଜ ପିଇଥିଲି।
ପୋଡ଼େଇ ନା କି ଖାଏ? ଆଇ ପୋଡ଼େଇ ସାରିଲା ଗନ୍ଧରି।
ଯେଇଟା ହେଇଥିରେ ଉଠିବ।
ଆଉ ଆଳୁ ଖାଲି ପୋଡ଼େଇଲେ ଖାଇବ ଗୋଟେ ଆଇ।
ହଁ, ଚାଲ ଆଡୁ।
ତ ଖାଇବ ଏବେ ଏଇଟା ଧରି ପଖାଳ ଖାଇବ, ପୁଣି ତରକାରୀ ହେଲେ ପୁଣି ଆଉଥରେ ଖାଇବ।
ଏଇ ଦେଖ।
ଆଗେ।
ଦେଖିଲୁ କି?
ହେରା କଥା ହଉଛି ତୋ ସାଙ୍ଗେ।
अरे कहना क्या चाहते हो?
ଆଉ ଏବେ ପୁଣି ପଳେଇଲି, କାହିଁକିନା ଏଇଟା ବସି ବସି ମାନେ ବୋର୍ ଲାଗୁଛି ନା, ସେଥିପାଇଁ ମଝିରେ ମଝିରେ ଯାଇକିନା ମାନେ ମା ଆଡ଼େ ଗାଈ ବାହାରେ ଯାଇଥିବ, ବାହାରେ ଟିକେ ବୁଲିଦେନା ପଳେଇ ଆସେ। ତ ଡ୍ରଇଂ କାମ କିଛି ଏତିକି ହେଇଛି। ତ ଖାଇକିନା ସେଇ ଡ୍ରଇଂ, ମୋର ଡ୍ରଇଂଟା ବନଉଥିଲି ଟିକେ। ଆଉ ତାପରେ ଏବେ ଯାଉଛୁ ଆଉ ଜଣେ ସାଙ୍ଗ ଜଣେ, ସେ ବି ଆର୍ଟ ମାନେ ଆର୍ଟ କରେ, ଯାଉଛି ତା ସହିତ ଟିକେ କଥାବାର୍ତ୍ତା ହୁଏ ଆର୍ଟ ବିଷୟରେ। ତ ଯିବି ଏବେ ଆଉ ତା ସହିତ ଯାଇକି ତାକୁ ଦେଖା କରିବି ଆଉ ତାଠୁ କିଛି ଶିଖିକି ଆସିବି। ତ ଚାଲ ଯିବା। ଆମ ଘରଠୁ ବେଶୀ ବାଟ ନାହିଁ। ମୁଁ ଦେଖେଇବି ଯେ ଆମେ କେଉଁଠି ଯାଉଛୁ ବୋଲି, ଆଗରୁ କହିବିନି। ଚାଲ ଯାଇକି ସେଠୁ ମାନେ ପହଞ୍ଚିକି କହିବି ସେଠୁ। ତବେ ରଖିଦେଲି କିଛି, ଯାଉଛି ଏବେ। ମୁଁ ଏକଲା ଯାଉନି, ମୋ ସାଙ୍ଗରେ ଅଛି ଆଲୋକ।
ଆଲୋକ ତ ବୁଢ଼।
ତ ଦୁଇ ଜଣ ଯାଉ ସାଙ୍ଗ ହେଇନା। ତ ଚାଲ ଯିବା, ଯାଇକି ତା ସହିତ ଦେଖା କରିଦେବା ଆଉ ଆପଣଙ୍କୁ ପରିଚୟ କରେଇବି। ତ ଆସିଥିଲୁ ସେମିତି ମାନେ ଜଣେ ଆମ ଗାଁ ପାଖର ଖଜୁରାମୁଣ୍ଡା ବୋଲି ନା, ତ ସେଠି ସାଙ୍ଗର ଭାଇ, ତ ମୋର ବଡ଼ ଭାଇ, ସେ ବି ମାନେ ଡ୍ରଇଂ ବନାନ୍ତି, ଆର୍ଟ ବନାନ୍ତି। ତ ଦେଖା କରିବା ପାଇଁ ଆସିଥିଲି, ସେ ବି କିଛି ମାନେ ଡ୍ରଇଂ ଦେଖେଇଲେ, ଦେଖିପାରୁଥିବେ ଇଏ ହେଉଛି ମାନେ ଡ୍ରଇଂ ବନା ହେଇଛି। ଆଉ ତାକୁ ପରିଚୟ ଦେଇଦେଉଛି।
ଲୁଲୁ।
ଲୁଲୁ ଆଉ ମୋ ବଡ଼ ଭାଇ ଭଳିଆ, କାହିଁକିନା ମୋ ଉପରର ଉପର ବ୍ୟାଚ୍, ମାନେ ତାଙ୍କ ଛୋଟ ଭାଇ ମୋ ସାଙ୍ଗ ଆଉ ସେ ତା ବଡ଼ ଭାଇ ଲୁଲୁ। ତ ଆସିଥିଲୁ ଦେଖା କରିବା ପାଇଁ, ସେ ଟିକେ କଥାବାର୍ତ୍ତା ହେଲୁ, ଏବେ ପଳେଇବୁ ଘରକୁ। ତ ଯାଇଥିଲୁ ଯାହାକୁ ଦେଖା କରିବା ପାଇଁ, ରୋଡ଼ ସାଇଡ଼୍ରେ ମାନେ ଲେଖିଥିଲେ, ସେ ତ ଲେଖିଲା ବେଳେ ମୁଁ ନଥିଲି, ଆଉ କହିଲେ କି ମାନେ ମୁଁ ଏଇଠି ଲେଖିଥିଲି, ଲେଖିଛି ବୋଲି। ଦେଖିପାରୁଥିବେ ଏଇଟା ବୋର୍ଡ଼ଟା। ତ ସେଇଭଳିଆ ବୁଲିବା ପାଇଁ ଆସିଥିଲୁ, ଦେଖା କରିବା ପାଇଁ ଆସିଥିଲୁ, ଆଉ ଯାଉଛୁ ଘରକୁ। ଆଉ ପିଲା ଏପଟେ କ୍ରିକେଟ୍ ଖେଳୁଛି। ଯେଉଁ ପ୍ରତିଦିନ ଦୌଡ଼ିବା ପାଇଁ ଆସୁ, ତ ପୁଣି ଦୌଡ଼ିବା ପାଇଁ ଆସୁଛି ଏ ଜାଗାରେ ଦେଖିଦେବା। ଦୌଡ଼ିବା ପାଇଁ ଯାଇଥିଲି, ଦୌଡ଼ିକି ଆସିକି ତାପରେ ମା କିଛି କାମ କଲା, କାମ ବରାଦ କଲା, ତ କାମ କରିକି ଖାଇକି ଏ ଡ୍ରଇଂ ବନାଉଛି ଏବେ। ଗାଈ ଦେଖିପାରୁଥିବେ, ଡ୍ରଇଂ ହେଇଗଲା କମ୍ପ୍ଲିଟ୍। କାରଣ ମୋର ଡ୍ରଇଂ ସେମିତି ଖାଲି ପ୍ରାକ୍ଟିସ୍, ମାନେ ନୂଆ ଟେକ୍ନିକ୍ ଗୋଟେ ପ୍ରାକ୍ଟିସ୍ କରିଥିଲି, ତ ଡ୍ରଇଂ କିଛି ଏଇଭଳିଆ ହେଇଛି। ଡ୍ରଇଂ କେମିତି ଲାଗିଲା ଜଣାଇବେ, ଆଉ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରତିଦିନ ଗୋଟେ ଗୋଟେ ବ୍ଲଗ୍ ଆଣୁଥିବି ଆଉ ଆପଣମାନଙ୍କୁ ଦେଖାଉଥିବି। ତ ବ୍ଲଗ୍ଟି ଏଇଠି ଶେଷ କରିବା ପାଇଁ ଚାହୁଁଛି। ତ ଆଜିର ବ୍ଲଗ୍ ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।